Hello friends, welcome to Suni's Odia Kitchen. ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ। ଆଗକୁ ବି ଭଗବାନଙ୍କ କୃପାରୁ ଭଲରେ ରୁହନ୍ତୁ। ମୁଁ ପୁଣି ଥରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ରେସିପି ନେଇ ପହଞ୍ଚିଗଲି। ଆଜି ମୁଁ ବନେଇବାକୁ ଯାଉଛି ପଣସରେ ଗୋଟେ ପୋଡ଼ପିଠା। ତ ଆମ ଘରକୁ ଜଣେ ଦେଇଥିଲା ବଡ଼ ପଣସଟେ, ପାଚିଲା ପଣସ। ତ ପ୍ରଚୁର କୋଳ ବାହାରିଥିଲା। ଦୁଇ ଚାରି ଜଣଙ୍କୁ ନାଇଁ, ତିନି ଚାରି ଜଣଙ୍କୁ ଦେଲି, ପ୍ରାୟ 15 କୋଳ ଲେଖେ। ଆଉ ଆମର ଖାଇଲୁ, ଆଉ ବାକି ଏତିକି ଆମର ବାହାରିଛି। ତ ଭାବିଲି କିଛି ଗୋଟେ ଆଇଟମ୍ କଲେ ଭଲ ହୁଅନ୍ତା। ତ ଏଇଟାକୁ ନେଇକି ପଣସ ପୋଡ଼ପିଠା କରିବି। ସେଥିପାଇଁ ମୁଁ ଭିଜେଇ ଦେଇଥିଲି ଅରୁଆ ଚାଉଳ, ପ୍ରାୟ 500 ଗ୍ରାମ ହେବ, ଅଧ କିଲେ। ତ ଏଇଟା ଭିଜେଇ ଦେଇଥିଲି 2 ଘଣ୍ଟା ଭିଜେଇଲି। ଭିଜେଇଲା ପରେ ଛାଣି ଦେଇଛି, ପ୍ରାୟ ଅଧଘଣ୍ଟା 45 ମିନିଟ୍ ହେବ ଛାଣିକି ରଖିଛି। ଏଟାକୁ ପୁରା ପାଣି ଝଡ଼ିଗଲାଣି। ଏଟାକୁ ଆମେ ଏମିତି ଗୁଣ୍ଡ କରିବା, ପାଣି ଦେବାନି, ଏମିତି ପାଉଡ଼ର କରିବା। ତାପରେ ମୁଁ ନେଇଯାଇଛି ଅଳ୍ପ ନଡ଼ିଆ କୋରା। ଯେହେତୁ ନଡ଼ିଆ କୋରାଟା ଭଲରେ ଆମର କୋରି ହେଇନି, ଆମର ଫ୍ରିଜରେ ନଡ଼ିଆଟା ଫଡ଼ା ଫଡ଼ା ନଡ଼ିଆ ଗୁଡ଼ାକ ରଖିଦେଇଥିଲି। ତ ଆକ୍ଚୁଆଲି ସାଙ୍ଗମାନେ, ଫଡ଼ା ନଡ଼ିଆ ଯଦି ଭାଙ୍ଗିକି ରଖିଦେବି ତ ଫ୍ରିଜରେ ଏମିତି କୋରିବାଟା ସୁବିଧା ହେଉନି, ଏମିତି ଖଣ୍ଡ ଖଣ୍ଡ ହେଇ ବାହାରି ପଡ଼ୁଛି। ସେଥିପାଇଁ ମୁଁ ପଣସରେ ନଡ଼ିଆଟାକୁ ପକେଇକି ମୁଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବି। ଆମର ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଜାର୍ରେ ମୁଁ ଦେଇଦେବି କିଛିଟା ପଣସ ମଞ୍ଜି ବାହାର କରିକି, ତାର ରସ ଗୁଡ଼ାକ ଆମେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ଆମର ଯଦି ଦଳ ଥିବ, ମାନେ ଖାଇଲା ବେଳେ ଗୋଟେ ଗୋଟେ ଖଜରା ପଣସ ରହୁଛି, ଗୋଟେ ଗୋଟେ ଦଳୁଆ ପଣସ ରହୁଛି। ତ ଦଳୁଆ ପଣସ ହେଲେ ଆମେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଛାଣିଦେବା କୌଣସି କନା ସାହାଯ୍ୟରେ, ପତଳା ଜାଲି ଜାଲି କନା ସାହାଯ୍ୟରେ। ନାହିଁ ତ ଯଦି ମାନେ ଛଣା ଥିବ ତ ଛଣା ସାହାଯ୍ୟରେ ବି ଛାଣିଦେଲେ ଭଲ ସୁବିଧା ହେବ। ଆମର ଖଜରା ମାନେ ସରି, ଯେଉଁ ଖଦା ଗୁଡ଼ାକ ବାହାରି ପଡ଼ିବ ଆଉ ପିଠାଟା ବହୁତ ସୁନ୍ଦର ଲାଗିବ, ବହୁତ ଟେଷ୍ଟ ଲାଗିବ। ଆମର ପ୍ରାୟ ଆଉ ଅଳ୍ପ ନେଇଯିବି। ପଣସଟା ଖାଇଲୁ ସାଙ୍ଗମାନେ, ଏତେ ମିଠା, ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ଦଳ ବେଶୀ ବି ଲାଗୁନି, ବାହାରୁନି। ତଥାପି କେଜାଣି ଦେଖିବା, ଯଦି ଦଳ ବାହାରି ପଡ଼ିବ ଛାଣିଦେବା ଗୋଟେ ଥର। ଆମର ପିଠା କରିଦେଲେ ଯଦି ବଡ଼ ପଣସ ଗୋଟେ ଆସିବ, ବହୁତ ମଞ୍ଜି ତାର ମାନେ କୋଳ ବାହାରିବ, ତାହେଲେ ଆମର ଏହିପରି ଗୋଟିଏ ଥର ବନେଇକିରି ରଖିଦେଲେ 2 ଦିନ ଯାଏଁ 3 ଦିନ ଯାଏଁ ମଧ୍ୟ ଫ୍ରିଜରେ ରଖିକି ଖାଇପାରିବା। ସାଙ୍ଗମାନେ, ମୋର ପଣସ କୋଳଟା ନେଲି, ପ୍ରାୟ 13ରୁ 14 କୋଳ ନେଇଛି। ଏତିକ ଆମ ମାନେ 500 ଗ୍ରାମ ଚାଉଳ ପାଇଁ ଯଥେଷ୍ଟ ହେବ। ତ ଏଥିରେ ମୁଁ ଦେଇଦେବି ଖଣ୍ଡ ଖଣ୍ଡ ହେଇକି ଯେଉଁ କୋରିଥିଲି ନଡ଼ିଆଟା ଦେଇଦେବି, କାହିଁକିନା ନଡ଼ିଆଟା ଟିକେ ପେଷେଇ ଦେଲେ ଆମର ଭଲ ଭାବେ କୋରିଲା ଭଳିଆ ହେଇଯିବ। ଆମର ପଣସଟା ହେଇଗଲା, ଏକଦମ ଦଳ ନାହିଁ, ପୁରା ହାତ ଦେଇକି ଦେଖିଲି ଏକଦମ ପିଓ ମାନେ ଚିକଣ ହେଇକି ପିଓର ହେଇକି ପୁରା ଇଏ ହେଲା। ଭଲ ଭାବେ ଆମର ପେଡ଼େଇ ହେଇଗଲା ତାହେଲେ ଚିକଣ ଭାବେ। ତାପରେ ଆମେ ଏଇଟା ଚାଉଳଟା ଆମେ ଚିକଣ କରିକି ତାକୁ ପାଉଡ଼ର କରିଦେବା। ଆମର ଚାଉଳଟା ଚୁନା ହେଇଗଲା। ଆମର ଏବେ ଏଥିରେ ପକେଇଦେବା।
ଏତିକ ମୁଁ ପକେଇଛି। ଆମର ଏଇଟା ହାତରେ ଭଲ ଭାବେ ଗୋଳିବା। ଆମର ଗୋଳା ହେଇଗଲା। ଆମେ ଏଥିରେ ଚିନି କି ଗୁଡ଼ କିମ୍ବା କିଛି ପଡ଼ିନି। ଚାହିଁଲେ ଗୁଡ଼ ପକାଇ ପାରିବେ, ଚିନି ପକାଇ ପାରିବେ। ମୁଁ ବର୍ତ୍ତମାନ ଚିନି ପକାଇବି। ଆମର ଚାଉଳ ଗୁଣ୍ଡଟା ପୁରା 500 ଗ୍ରାମ ଗୁଣ୍ଡ କରିଦେଇଥିଲି, ସବୁ ଯାକ ପକାଇ ଦେଇଛି। ଯେହେତୁ ମୋ ପାଖରେ ପକାଇ ଦେଇଛି, ବେଶୀ ବହଳା ହେଇଯାଇଛି, ମୁଁ ଚିନି ପକାଇବି। ତାପରେ ଚିନି ପକାଇ ସାରିଲା ପରେ ଏଇଟା ଟିକିଏ ହାଲକା ପତଳା ହେବ। ଚିନିଟା ଗୋଳି ହେଇଗଲା ପରେ ପତଳା ତାର କନସିଷ୍ଟେନ୍ସିଟା ଦେଖିକି, କେମିତି ପତଳା କି ବହଳା ଅଛି, ସେଇ ହିସାବରେ ମୁଁ ଯଦି ଲାଗେ ତାହେଲେ ପଣସ ଆଉ କେତେ କୋଳ ଗ୍ରାଇଣ୍ଡିଙ୍ଗ କରିବି। ଯେହେତୁ ମୋ ପାଖେ ପଣସ ଥିଲା, ସେ ଅଛି, ସେଥିପାଇଁ ମୁଁ ସବୁ ଗୁଡ଼ାକ ପାଉଡ଼ର ପକାଇଦେଲି। ଯଦି ମୋର ପାଖରେ ପଣସ ନଥାନ୍ତା, ତାହେଲେ ମୁଁ ପାଉଡ଼ରଟା ବଞ୍ଚେଇକି ରଖିଦେଇଥାନ୍ତି, ଅନ୍ୟ କୌଣସି କାମରେ ଲଗେଇଥାନ୍ତି। ଆମେ ଏବାରେ ପକାଇଦେବା ଚିନି। ଆମର ପ୍ରାୟ ଆମର ପଣସଟା ପ୍ରଚୁର ମିଠା ଅଛି, ବେଶୀ ଚିନି ମୁଁ ନେବିନି। ପ୍ରାୟ 100ରୁ 150 ଗ୍ରାମ ଚିନି ନେଲି। ତାପରେ ପକାଇଦେବା ଆମର ମିଠାଟା ଯେହେତୁ ଦିଆହେଉଛି, ମିଠାଟା ଉଠିବା ପାଇଁ ଟିକେ ଅଳ୍ପ ଲୁଣ। ତାକୁ ଆମେ ଭଲ ଭାବେ ଘାଣ୍ଟିବା। ଘାଣ୍ଟିକି ତାକୁ ଘୋଡ଼େଇକି ରଖିବା। ତାପରେ ନେକ୍ସଟ ଷ୍ଟେପ୍ ଆମେ କରିବାକୁ ଯିବା। ସେଇଟା ଢାକଣା ଦେଇକି ରଖିଦେଇଥିବା। ଆମର ଚିନିଟା ପଡ଼ିଗଲା, ଗୋଳା ହେଇଗଲା। ଏବେ ପକାଇଦେବା ବେକିଂ ସୋଡ଼ା। ଟିକିଏ ବେକିଂ ସୋଡ଼ା ପକାଇଦେଲେ ଆମର ଯେଉଁ ପିଠାଟା, ପୋଡ଼ ପିଠାଟା ଭଲ ଭାବେ ଫୁଲିବ। ଏମିତି ବି ନରମ ହେବ, ଯେହେତୁ ଆମର ପଣସ ପଡ଼ୁଛି। ପଣସ ହଉ, ଆମ୍ବ ହଉ କିମ୍ବା ତାଳ ହଉ, ଏଗୁଡ଼ାକ ତ ନରମ କରିଦେବ ପିଠା ଗୁଡ଼ାକୁ, ମାନେ ଚାଉଳକୁ। ଆମେ ଗୋଟେ କଭର ଦେଇକି କିଛି ସମୟ ପାଇଁ ରଖିଦେବା। ତାପରେ ଫ୍ରେଣ୍ଡସ୍, ଆମେ ବସେଇଦେବା ଗୋଟେ କରେଇ। ସରି, କରେଇରେ ଦେଇଦେବା ଘିଅ। ମୁଁ ଦେଇଦେଲି ଅଳ୍ପ ଘିଅ। ଆମର ଏଠି ନେଇଯାଇଛି ମୁଁ ଘିଅରେ ଭାଜିବା ପାଇଁ ଅଳ୍ପ କିଛିଟା କାଜୁ, ଛୋଟ ଛୋଟ କରିଦେଇଛି, ଭାଙ୍ଗିକି ପିସ୍ ପିସ୍ କରିଦେଇଛି। କିସମିସ କେତେଟା ଆଉ ଛୋଟ କୁଚି କୁଚି ନଡ଼ିଆ କାଟି ଦେଇଛି। ଏଥିରେ ମଧ୍ୟ ବାଦାମ ଦେଲେ ବି ଆହୁରି ଭଲ ଲାଗିବ, କିନ୍ତୁ ଯେହେତୁ ମୋ ପାଖରେ ଆଭେଲେବେଲ୍ ନାହିଁ, ବାଦାମ ସରିଯାଇଛି, ତ ମୁଁ ଏଗୁଡ଼ାକ ତିନିଟା ଉପକରଣ ପକେଇବି। ଆମର ଘିଅ ଗରମ ହେଇଗଲାଣି, ଟିକେ ଭାଜିଦେବା। ଟିକେ ହାଲକା ଲାଲ, ମାନେ କଲର୍ଟା ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ତାପରେ ଆମେ ବାହାର କରିଦେବା। ଆମର ହେଇଗଲାଣି, ଆମେ ଏବେ ବାହାର କରିଦେବା। ଆମର ଏବେ ପକେଇଦେବା କିସମିସଟା। ଟିକେ ଏଇଟା ବି ଟିକେ ଫୁଲିଲା ଭଳିଆ କିସମିସ ଗୁଡ଼ାକ ହେଇଗଲା, ଆମେ ବାହାର କରିଦେବା। ହାଲକା କିରି ଫୁଲିଯିବ ଟିକେ। ଆମର ହେଇଗଲାଣି, ଆମେ ଏବେ ବାହାର କରିଦେବା। ତାପରେ ଆମେ ପକେଇଦେବା ନଡ଼ିଆ। ଟିକେ ଘିଅରେ ଭାଜିଦେବା, ନ ଭାଜିଲେ ବି ଚଳିବ, କିନ୍ତୁ ଯେହେତୁ ମୋର ଘିଅଟା ଅଛି, ଟିକେ ପକେଇଦେବା ନଡ଼ିଆଟା। ନଡ଼ିଆଟା ପକେଇଦେଲେ ଘିଅଟା ପୁରା ନଡ଼ିଆରେ ଶୋଷି ହେଇଗଲା। ଆମେ ନଡ଼ିଆକୁ ବେଶୀ ଭାଜିବାନି, ବାହାର କରିଦେବା। ଏବେ ଗ୍ୟାସଟା ବନ୍ଦ କରିଦେବା।
ହେଲା। ମୁଁ ପୁଣି କଡ଼େଇଟାକୁ ଧୋଇକି ବସେଇଦେଲି। ଆମେ ଏଥିରେ ପାନ ମଧୁରୀ ଭାଜିକି ଟିକେ ପକେଇବା, ଟିକେ ଅଳ୍ପ ଭାଜିଦେବା। ଏଥିରେ ଏଲାଇଚି ଦେଲେ ବି ହେବ, କିନ୍ତୁ ପାନ ମଧୁରୀଟା ବହୁତ ଟେଷ୍ଟ, ବହୁତ ଭଲ ଫ୍ଲେଭର ଆସେ, ସେଥିପାଇଁ ମୁଁ ପାନ ମଧୁରୀ ଦେଉଛି। ଏମିତି କଞ୍ଚା ପାନ ମଧୁରୀ ମଧ୍ୟ ଦେଇପାରନ୍ତି, କିନ୍ତୁ ନ ଭାଜିଲେ ବି ଚଳିବ। ବାସ୍, ହେଇଗଲା ଆମର ଗୁଣ୍ଡ ହେଇଗଲା। ବେଶୀ ଗୁଣ୍ଡ କରିନି, ହାଲକା ଦରଦରା କରିକି ବାଟିଦେଲି, ଗୁଣ୍ଡ କରିଦେଲି। ଏଟାକୁ ଭଲ ଭାବେ ଗୋଳେଇଦେବା। ଆମର ଠିକ୍ ଅଛି, କିନ୍ତୁ ଆଉ ଟିକେ ପଣସ ଦେଲେ ଭଲ ହୁଅନ୍ତା। ମୁଁ ଆଉ 2-4 ଗୋଳ ହେବ ପକେଇ ଦେଉଛି। ପ୍ରାୟ 6-7 ଗୋଳ ହେବ ନେଲି। ଆଉ ପୁଣି ଆଉ ଥରେ ଗ୍ରାଇଣ୍ଡିଙ୍ଗ। ଆମର ଗ୍ରାଇଣ୍ଡର ହେଇଗଲା। ହାତରେ ପୋଛିକି ଆମେ ପକେଇଦେବା। ଆମେ ଭଲ ଭାବେ ଘାଣ୍ଟି ଦେବା। ଆମର ଯେଉଁ କାଜୁ, କିସମିସ ଆଉ ନଡ଼ିଆ ଭାଜିକି ରଖିଥିଲି, ଏଗୁଡ଼ାକ ମଧ୍ୟ ପକେଇକି ତାକୁ ଘାଣ୍ଟିବା ଭଲ ଭାବେ। ଆମେ ଏ ବ୍ୟାଟରରେ, ପିଠଉରେ ପକେଇଦେବା ଅଳ୍ପ ଗୋଟେ ଚାମଚ ଘିଅ। ପକେଇକି ଭଲ ଭାବେ ଘାଣ୍ଟିବା। ଫ୍ରେଣ୍ଡସ୍, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣମାନେ ମୋର ଭିଡ଼ିଓଟା ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଅନୁରୋଧ ରହିଲା। ମଝିରୁ ସ୍କିପ୍ କରିବେନି ପ୍ଲିଜ୍। ନିଶ୍ଚୟ ଦେଖିଲେ ଭଲ ଲାଗିବ। ଆଉ ଏହିପରି ଯଦି ଭଲ ଲାଗେ, ଏହିପରି ଗୋଟିଏ ଥର ଆପଣ ବନେଇକି ଟେଷ୍ଟ କରନ୍ତୁ, ବାରମ୍ବାର କରିବାକୁ ବନେଇକି ଖାଇବାକୁ ଇଚ୍ଛା ହେବ। ବହୁତ ଟେଷ୍ଟ ହେଇଥାଏ। ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ମାନେ ଡବଲ ଥର ପଣସ ଗ୍ରାଇଣ୍ଡିଙ୍ଗ କଲି। ଡବଲ ଥର କରିବା କୌଣସି ଦରକାର ନାହିଁ। ଯେହେତୁ ପଣସ ଅଛି ବୋଲି ମୁଁ ସବୁ ଯାକ ପାଉଡ଼ର, ମାନେ ଚାଉଳ ଗୁଣ୍ଡ ପକେଇଦେଲି, ନହେଲେ ମୁଁ ସବୁ ଯାକ ପକେଇ ନଥାନ୍ତି। ଚାଲନ୍ତୁ, ପୁଣି ଆମେ ପିଠାଟା ପକେଇବା। ପୋଡ଼ ପିଠାଟା ଆମେ ପ୍ରେସର କୁକରରେ ପକେଇବା। ଆମର ଗ୍ୟାସ୍ ଲଗେଇଦେବା। ଆମର ପ୍ରେସର କୁକର ଗରମ ହେଇଗଲାଣି। ଆମେ ପକେଇଦେବା ଘିଅ। ଆମର ପ୍ରେସର କୁକର ମାନେ ପିଠାର ତଳେ ଘିଅ ଟିକେ ନ ପକେଇଲେ ହେବନି, ସୁନ୍ଦର ଭାବେ ବାହାରିବନି। ସେଥିପାଇଁ ଆମେ ଘିଅ ପକେଇଦେବା। ଘିଅ ପକେଇକି ଚାରିଆଡ଼କୁ, ମାନେ ଯେଉଁ ଲେଭେଲରେ ଆମର ପିଠାଟା ରହିବ, ଆମେ କେତେ କେଉଁ ଲେଭେଲରେ ରହିବ, ସେ ଲେଭେଲରେ ତ ଆମେ ଜାଣିପାରିବାନି। ତ ଆମେ ଅଧିକା ଟିକେ ଗରମ କରିଦେବା। ଘିଅଟା ବୁଲେଇ, ସରି, ଘିଅଟା ବୁଲେଇକି ଚାରିଆଡ଼େ ଟିକେ ଘିଅଟା ଲଗେଇଦେବା। ତାହେଲେ ଆମର ପିଠାଟା ଅତି ସହଜରେ ବାହାରି ପଡ଼ିବ। ଚାରିଆଡ଼କୁ ଘିଅ ଲାଗିଗଲା। ଆମର ଘିଅଟା ଗରମ ହେଇଗଲାଣି। ଆମର ଏବେ ପକେଇଦେବା ବ୍ୟାଟରଟାକୁ। ଆମର ଭଲ ଭାବେ ହାତରେ ପୋଛିକି ପରିଷ୍କାର ପକେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଭାବେ ପକେଇଦେଲି। ଏବାରେ ମଝିରେ ଟିକେ ଘିଅ ଦେଇଦେବା। ଚାରିପଟେ ତ ଅଲରେଡ଼ି ଘିଅ ହେଇ ଅଛି, କିନ୍ତୁ ଏ ମଝିରେ ଟିକେ ଅଳ୍ପ ପକେଇଦେବା। ଆମର ଘିଅ ମଝିରେ ପକେଇଦେଲି। ଆମର ଏବେ କଭର ଦେଇଦେବା। ଆମର ସିଟିଟାକୁ ବାହାର କରିଦେବା, ହୁଇସିଲଟାକୁ।
ଏଇଟା ଟିକେ ଭଲ ଭାବେ କଭର କରିକି ପକାଇଦେବା। ପକାଇ ଦେଇକି ଆମର ମୁଁ ପ୍ରାୟ 20ରୁ 25 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଆମର ପ୍ରାୟ 20ରୁ 25 ମିନିଟ୍ ହେଇଗଲାଣି। ଆମେ ଏବେ ବର୍ତ୍ତମାନ ପୋଡ଼ ପିଠାକୁ ବାହାର କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ସୁନ୍ଦର ଭାବେ ହେଇଯାଇଛି। ତାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିବା। ଟିକେ ଆମେ ଚାକୁ କିମ୍ବା ପିତିପାତିଆରେ ସାଇଡ଼ ଗୁଡ଼ାକ ଛଡ଼େଇ ଦେବା। ଏମିତି ତ ଘିଅ ଲାଗିଥିଲା। ମୁଁ ଟିକେ ପିତିପାତିଆରେ ଟିକେ ଚାରିପଟୁ ପ୍ରେସ୍ ଦେଇକି ଟିକେ କରିଦେଉଛି। ସାଙ୍ଗମାନେ ଦେଖନ୍ତୁ, ବହୁତ ସୁନ୍ଦର ହେଲା, ନରମ ବି ଭଲ ଭାବେ ହେଇଛି। ଆମର ପଣସଟା ଯେତିକି ପଡ଼ିବ ସେତିକି ଆମର ନରମଟା ହେବ।